ଜନତା ଦଳରେ ବିବାଦ ଏବେ ଉଗ୍ର ରୂପ ନେଲାଣି। ପାଣ୍ଡିଆନଙ୍କୁ ନେଇ ବରିଷ୍ଠଙ୍କ ଟାର୍ଗେଟରେ ନବୀନ ପଟ୍ଟନାୟକ। ପ୍ରଭାତ ଏବଂ ଅମର ମିଛୁଆ କହିଲେ ନବୀନଙ୍କୁ। ପ୍ରଫୁଲ୍ଲ କହିଲେ, ନବୀନ ବାବୁ, ନାଲି ଆଖି ଦେଖାନ୍ତୁ ନାହିଁ। ଆସନ୍ତା 19 ତାରିଖରେ ବିଜେଡ଼ିର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା, ପାଣ୍ଡିଆନ ଆକ୍ଟିଭ। ବିଜେଡ଼ିରେ ଆଉ ସାଙ୍ଗଠନିକ ସମ୍ପାଦକ ପଦ ରହିନପାରେ। ପୂର୍ବରୁ ବବିଙ୍କୁ ପାୱାରଲେସ୍ କରିବା ପାଇଁ ଚକ୍ରାନ୍ତ ହୋଇଥିଲା, ଏଥର ଗେମ୍ ଓଭର। ବିଜୁ ଜନତା ଦଳରେ ବିବାଦ ଏବେ ଉଗ୍ର। ଭୈରବ ପାଣ୍ଡିଆନଙ୍କୁ ନେଇ ବରିଷ୍ଠଙ୍କ ଟାର୍ଗେଟରେ ନବୀନ ପଟ୍ଟନାୟକ। ପ୍ରଭାତ ତ୍ରିପାଠୀ ଓ ଅମର ଶତପଥୀଙ୍କ ପରି ବରିଷ୍ଠ ନେତା ନବୀନଙ୍କୁ ମିଛୁଆ ଉପାଧିରେ ସମ୍ବୋଧିତ କଲାବେଳେ ପ୍ରଫୁଲ୍ଲ ମଲ୍ଲିକଙ୍କ ପରି ସିନିୟର କହୁଛନ୍ତି, ନବୀନ ବାବୁ, ନାଲି ଆଖି ଦେଖାନ୍ତୁ ନାହିଁ। କିନ୍ତୁ ଯାହା ପାଇଁ ଏତେ ସବୁ ନାଟ, ସେହି ପାଣ୍ଡିଆନ ମହାଶୟ ନିଜ କୋଟରୀକୁ ଧରି ବିଜେଡି ସଂଗଠନ ନିର୍ବାଚନ କାମରେ ଲାଗିଛନ୍ତି। ଆସନ୍ତା 19 ତାରିଖରେ ନବୀନ ପଟ୍ଟନାୟକ ପୁଣି ଥରେ ବିଜେଡ଼ିର ରାଜ୍ୟ ସଭାପତି ଘୋଷଣା ହୋଇପାରନ୍ତି। ତାହାରି ଭିତରେ ନିଜ ସମସ୍ତ ବିରୋଧୀ ନେତାଙ୍କୁ କଣଠେସା କରିବାରେ ଲାଗିଛନ୍ତି ପାଣ୍ଡିଆନ। ଗୋଡ଼ାଣିଆଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଇ ଖୋସାମତିଆ ନେତାଙ୍କୁ ରାଜ୍ୟସ୍ତରୀୟ ପଦରେ ବସାଇବା ଯୋଜନାରେ ପାଣ୍ଡିଆନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେଡ଼ିରେ ଆଉ ସାଙ୍ଗଠନିକ ସମ୍ପାଦକ ପଦ ରହିନପାରେ। ଅଣଓଡ଼ିଆ ପାଣ୍ଡିଆନ ଏତେ ପାୱାରଫୁଲ ଯେ ପୂର୍ବରୁ ବିଜେଡ଼ିରେ ମହାସଚିବ ପଦକୁ ଉଚ୍ଛେଦ କରିଥିଲେ। ବିଜେପିକୁ କପି କରୁଥିବା ପାଣ୍ଡିଆନ ମହାଶୟ ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ପଦ ସୃଷ୍ଟି କଲେ। ଫଳରେ 5 ମାର୍ଚ୍ଚ 2020 ବିଜୁ ଜୟନ୍ତୀରେ ପ୍ରଣବ ପ୍ରକାଶ ଦାସ ଓରଫ ବବି ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ଭାବେ ନିଯୁକ୍ତି ହେଲେ। କିନ୍ତୁ 2024 ନିର୍ବାଚନରେ ବିଜେଡ଼ି ପରାଜିତ ହେବା ପରେ ହେଲିକପ୍ଟରରେ ଉଡ଼ୁଥିବା ପାଣ୍ଡିଆନ ବାବୁ ଏବେ ସଂଗଠନ ସମ୍ପାଦକ ପଦକୁ ଉଚ୍ଛେଦ କରିବା ଯୋଜନାରେ। ପୂର୍ବରୁ ବବିଙ୍କୁ ପାୱାରଲେସ୍ କରିବା ପାଇଁ ଚକ୍ରାନ୍ତ ହୋଇଥିଲା। ପାଣ୍ଡିଆନଙ୍କ ଚକ୍ରାନ୍ତରେ ସମ୍ବଲପୁରରେ ଲଢ଼ିବାକୁ ଗଲେନି ଯେ ଲୋକସଭା ତ ଦୂରର କଥା, ବିଧାନସଭାର ରାସ୍ତା ବି ତାଙ୍କ ପାଇଁ ବନ୍ଦ ହୋଇଗଲା। ନିଜେ ଜିତୁଥିବା ଯାଜପୁର ସିଟ୍ରେ ମାଙ୍କୁ ଲଢ଼ାଇଥିଲେ ହୁଏତ ଉପନିର୍ବାଚନ ଜରିଆରେ ବିଧାନସଭା ଆସିପାରିଥାନ୍ତେ। ମାତ୍ର କୋରେଇରୁ ମାଙ୍କୁ ଲଢ଼ାଇ ପରାଜୟର ସ୍ୱାଦ ଚାଖିଲେ। ନା ବବି ଲୋକସଭା ଯାଇପାରିଲେ, ନା ମା ବିଧାନସଭା। ଆଉ ନିର୍ବାଚନ ପରେ ଭାଇ ଭବପ୍ରସାଦ ଦାସ ଗିରଫ ହୋଇ ଜେଲ୍ ଗଲେ। ବବି ଦାସଙ୍କ ଭିତରେ କୁହୁଳୁଥିବା ନିଆଁକୁ ପ୍ରଶମିତ କରିବା ପାଇଁ ପାଣ୍ଡିଆନ ବବିଙ୍କୁ ପାୱାରଲେସ୍ କରୁଛନ୍ତି। ଆଉ ବବି ଦାସଙ୍କୁ ଚେକମେଟ୍ ଦେବା ପାଇଁ ସଞ୍ଜୟ ଦାସବର୍ମାଙ୍କୁ ପ୍ରମୋଟ କରିପାରନ୍ତି ପାଣ୍ଡିଆନ। Bureau report, Jagran live.